ନମସ୍କାର ବନ୍ଧୁଗଣ, ମୁଁ ସାଗର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ welcome କରୁଛି। ଆଜି ଆମେ ଦେଖିବା ଚିକେନ୍ କରି କିଭଳି ରୋଷେଇ କରାଯାଏ। ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚିକେନ୍ ପାଇଁ ତ ଦେଖିପାରୁଛନ୍ତି, ସବୁ ମସଲା ରେଡ଼ି। ଚିକେନ୍ ଆଉ ହଳଦୀ ଲୁଣ ଗୋଳା ସରିଛି। ଆଉ ଏପଟେ ଦେଖୁଛନ୍ତି ପିଆଜ, ଟମାଟୋ, ଗରମ ମସଲା, ଏପଟେ ଆଳୁ ମଧ୍ୟ ଭଜା ହେଇକି ରହିସାରିଛି। ଏପଟେ ଅଦା ରସୁଣ ପେଷ୍ଟ ମଧ୍ୟ ଅଛି। ଆଉ ତେଲ ଆମର ଏପଟେ ଗରମ ହେଇଗଲାଣି। ଆଉ ପ୍ରଥମେ ଗରମ ମସଲା ପକାଇଦେବା, ଛାଡ଼ିଦେବା। ତାପରେ ଆମେ ପିଆଜ ଢାଳିଦେବା। ପିଆଜ ପକାଇଲା ପରେ ତେଲରେ କିଛି ସମୟ ପାଇଁ ଛାଡ଼ିବା, ତାକୁ ଟିକେ ହେଇଯାଉ ପିଆଜଟା। ଦେଖିବା, ପିଆଜ ମଉଳି ଗଲା ପରେ ତାପରେ ଆମେ ମସଲା ପକାଇବା। ମଝିରେ ମଝିରେ ଟିକେ ଟିକେ ଡାଙ୍ଗଉଥିବା, ନହେଲେ ପିଆଜଟା ପୋଡ଼ିଯିବ। ପିଆଜଟା ଦେଖନ୍ତୁ ହେଇଗଲାଣି, ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ଭଲ ରକମ ଗୋଳେଇବା। ଗୋଳେଇ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା 5-10 ମିନିଟ୍ ପାଇଁ, ଭଲ ଭାବରେ ମସଲାଟା ହେଇଯିବା ପର୍ଯ୍ୟନ୍ତ। ମସଲା ଅଧା ତ ହେଇଗଲାଣି। ଆଉ ମସଲା ଅନୁସାରେ ହଳଦୀ ପକାଇବା, ଲୁଣ ମଧ୍ୟ ପକାଇବା। ଲଙ୍କାଗୁଣ୍ଡ ମଧ୍ୟ ପକାଇବା। ଏବେ ମସଲା ହେଇ ଆସିଲାଣି। ଯେଉଁ ରଖିଥିବା କାଟିକି ଟମାଟୋକୁ ତାକୁ ମଧ୍ୟ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇବା। ଗୋଳେଇକି ତାକୁ ମଧ୍ୟ କିଛି ସମୟ ପାଇଁ ଛାଡ଼ିଦେବା ଟମାଟୋକୁ ହେବା ପାଇଁ। ମସଲାଟା ହେଇ ଆସିଲାଣି। ଏବେ ଆମେ ଚିକେନ୍ ମସଲା ପକାଇଦେବା। ଏବେ ଚିକେନକୁ ଆମେ ପକାଇଦେବା। ଚିକେନକୁ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ଏବେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ପାଣି ଫାଣି କିଛି ଦେବାନି, ବଳେ ଚିକେନରୁ ପାଣି ବାହାରିବ। 10 ମିନିଟ୍ ପରେ ତାକୁ ଟିକେ କାଢ଼ିକି ଡାଙ୍ଗେଇବା, ନହେଲେ ତଳିଟା ଲାଗିଯିବ। ପୁଣି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ପାଣି ନ ଦେଇଥିଲେ କିନ୍ତୁ ଚିକେନରୁ ପାଣି ବାହାରିଲାଣି ଆଉ ଚିକେନ ଗୁଡ଼ିକ ହେଇଗଲାଣି। ଦେଖିଦିଅନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ବାସ୍ନା ତ ବହୁତ ଭଲ ଆସିଲାଣି। ଆଉ ଖାଇଲେ ଜଣାପଡ଼ିବ ତାର କେମିତି କ'ଣ ଟେଷ୍ଟ। ଏବେ ଆମେ ପାଣି ଦେଇଦେବା ଚିକେନରେ, ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସଟାକୁ ବଢ଼େଇଦେବା। ଚିକେନ୍ ତ ଫୁଟିଗଲାଣି। ଏବେ ଆମର ଚିକେନ୍ ପୁରା ରେଡ଼ି। ଏବେ ତାକୁ ଟେଷ୍ଟ କରିବା, କେମିତି କ'ଣ ହେଇଛି ଦେଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।